ବର୍ତ୍ତମାନ ବାଳକୁମାରୀ ମନ୍ଦିର ଉପରକୁ ଚଢ଼ୁଛୁ। ଏଇଠୁ ସିଡ଼ି ଜଷ୍ଟ ସେଇଠୁ ଆରମ୍ଭ ହେଲା। ଆମେ ସିଡ଼ିରେ ଚଢ଼ିବା ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ସୁନ୍ଦର ବହୁତ ହେଇଛି। ଆଉ ବହୁତ ସବୁଠୁ ବଡ଼ ଜିନିଷ, ବହୁତ ପରିଷ୍କାର, ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ପାହାଚ ଗୁଡ଼ା ବି କେତେ ପରିଷ୍କାର ଲାଗୁଛି। ପ୍ରତିଦିନ ନିହାତି ହଜାର ହଜାର ଭକ୍ତ ଆସୁଥିବେ ବା ଟୁରିଷ୍ଟ ଆସୁଥିବେ ବୁଲିବା ପାଇଁ, କିନ୍ତୁ ଏତେ ସଫାସୁତୁରା, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଥରେ। ଆଉ ଯେଉଁ ପବନ ବି ହେଉଛି ଧୀରେ ଧୀରେ ନା। ଆଉ ଦେଖନ୍ତୁ ଥରେ ଲୁକ୍ସଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଥକିଗଲାଣି, ଅମର ଥକିଗଲାଣି, ଦୀପୁନା ଥକିଯାଏ। ଅମରକୁ ଦୀପୁନା ଘୋଷାରି ଘୋଷାରି ନେଇକି ଯାଉଛି। ଆଉ ଦି ଜଣ ଆଉଛନ୍ତି ମର୍ଦ ଟୋକା ପଛରେ। ଦେଖିଲ କେମିତି ହାତୀ ଚାଲି ଆଇଲେ। ଦେଖ କେମିତି ଭିଉଟା ଦେଖିଦିଅନ୍ତୁ। ଓ ବ୍ୟୁଟିଫୁଲ। ସେଠି ଗୋଟେ ବିରାଟ ବଡ଼ ଶିବଲିଙ୍ଗଟେ ହେଇଛି। ଆଉ ଥରେ ଦେଖନ୍ତୁ ଥରେ ପାହାଡ଼ ଗୁଡ଼ା କେତେ ସୁନ୍ଦର। କିନ୍ତୁ ଯାହା କହ, ମସ୍ତ ଲାଗୁଛି ଜାଗା। କିନ୍ତୁ ଆହୁରି ଉପରେ ଅଛି, ଆମେ ଚଢ଼ିନୁ। ଏଇଟା ବସ୍ ଅଧା ହେଲା ଲାଗୁଛି ଆମକୁ। ଦେଖ ଭାଇ ଆମର କ'ଣ କହୁଛନ୍ତି। ହଉ, ଖାଇ ଦେଇଛନ୍ତି। କେତେ ଖାଇଛ ଭାଇ? ହାଁ? ଦେଖ, ହାତଟା ଟିକେ ଦେଖ, ଏତିକି ଖାଇଛନ୍ତି ଭାଇ। ଆଉ ରହିତା କହନି ହେଲା, ଏତିକି ଖାଇଛନ୍ତି ଭାଇ।
ସକାଳୁ କିଛି ଖାଇନଥିଲୁ।
କିଛି ନଥିଲା ଭାଇ ଆମର।
ଗୋଟେ ଢାବା ଦେଖିଲୁ, ଭଲ ଲାଗିଲା।
ବେଶୀ ନାହିଁ, ଟିକେ ଭୋକିଲା ଥିଲେ, ଟିକେ ଦୁଇ ଥାଳି ଭାତ ଖାଇ ଦେଇଛନ୍ତି ଆଉ ବସ୍।
ଥାଳି କହିଲେ ସକାଳୁ କିଛି ଖାଇନି, 3:30ରେ ଖାଇବି। ରାତି ଅନିଦ୍ରା ହେଇଛି ଟିକେ। ହଁ, ମାନୁଛି, ଖାଇ ଦେଇଛି, ଦି ପିସ୍ ମାଛ ଖାଇ ଦେଇଛି।
ଖାଇ ଦେଇଛ ଯେ, କାଇଁ ଏବେ ଚାଲି ପାରୁନ, କାଇଁ କୁନ୍ଥଉଛ?
ଟିକେ ଆଗକୁ ବାହାରି ପଡୁଛି, ମୁଁ କଣ କରିବି?
ହଁ, ଖାଇଦେଲ।
ମୁଁ କାନ୍ଧେଇ କାନ୍ଧେଇ ନଉଥିଲି ଡେଲି, ସିଏ ମତେ ଟିକେ ଧରି ପକେଇଲା, କହୁଛି ମୁଁ ତତେ ଘୋଷାରି ଘୋଷାରି ଆଣୁଛି।
ହଁ, ଦେଖ, ଖାଇଲା ପିଲାଟା ଆଗରେ ଯାଉଛି, ନ ଖାଇଲା ପିଲାଟା ଖାଇ ଦେଇଛି, ଖାଇ ଦେଇ କେମିତି ହଉଛି ଦେଖ। ଓଃ। ଆମେ ଆସି ପହଞ୍ଚିବା ପହଞ୍ଚିବା ହେଇଗଲୁ। ଦେଖନ୍ତୁ, ଏଇଠୁ ଭିଉଟା ପୁରା ଡାଉନ୍ ଭିଉଟା କେମିତି ଲାଗୁଛି ମନ୍ଦିର ଉପରୁ। ଦେଖନ୍ତୁ, ଭାଇ ଆମର ଦୋକାନରେ ବସିଛନ୍ତି। ଏଠି ଭାଇନା ଆମର କାକୁଡ଼ି ଦୋକାନଟେ ଦେଇଛନ୍ତି, ଯାହା ଭଲ କରିଛନ୍ତି। ମନ୍ଦିରର ଚୁଡ଼ିରେ ପହଞ୍ଚିଗଲେ ଆମେ। ଏଇଠି ମନ୍ଦିରର ପ୍ରସାଦ ଭୋଗ ଦୋକାନ ହେଇଛି। ଆଉ ଦେଖନ୍ତୁ, ଏଇଟା ମନ୍ଦିରର ଉପରେ ମା ବାଳକୁମାରୀ ମନ୍ଦିର। ଏଇଟା ଦେଖନ୍ତୁ, ଟପ୍ରୁ ହିଲ୍ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଓ, ଓ ୱାଣ୍ଡରଫୁଲ୍, ମାନେ ଏତେ ମସ୍ତ ଭ୍ୟୁ। ସମସ୍ତେ ଦେଖନ୍ତୁ, ଫଟୋଗ୍ରାଫି ଷ୍ଟାର୍ଟ କରିଦେଇଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ। ଆଉ ଭାଇ ଆମର ଏଠି ଚଷମା ପିନ୍ଧି ରେଡ଼ି ହେଇଯାଉଛନ୍ତି ଫଟୋ।